Hello friends, welcome back again to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ ପିଲାମାନେ। ତ CPET ବ୍ୟତୀତ ଯେଉଁ ଛାତ୍ରଛାତ୍ରୀମାନେ CUCETକୁ ଅପେକ୍ଷା କରିଥିଲେ ବା ଆମେ ତାକୁ ସଂକ୍ଷେପରେ କହିପାରିବା Central Universities Common Entrance Test, ଯାହା 2021 ମସିହାରେ ଆପଣମାନଙ୍କର ଅନୁଷ୍ଠିତ ହେବ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଶା ଥିଲା ୟୁଜିରେ ଏବଂ ପିଜିରେ ଯେ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ୟୁଜି ପଢ଼ିବି, +3 ପଢ଼ିବି ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ପଢ଼ିବି, ତ ଏଇ ଭିଡ଼ିଓଟା ଖାସ୍ କରି ତାଙ୍କ ପାଇଁ ହିଁ। ବୁଝି ହେଉଛି ପିଲାମାନେ? ତ ଆଜି ତାର ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, ଯାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପବ୍ଲିକ୍ ନୋଟିସ୍ ଡେଟ୍ ଆପଣମାନଙ୍କର ରହିଛି 16/8/2021 ଏବଂ ତଳେ ଆପଣମାନଙ୍କର ଲେଖା ହେଇଛି Central Universities Common Entrance Test CUCET 2021। ତ ଏଇଟା ଆପଣମାନଙ୍କର NTA conduct କରୁଛି, ଯାହାକୁ ଆମେ କହିଥାନ୍ତି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଏବଂ ଗୋଟେ କଥା ଯଦି ଆମେ କହିପାରିବା, ତାହେଲେ 12ଟା ୟୁନିଭର୍ସିଟି ଏଥିରେ ଇନଭଲ୍ଭ ଅଛି। ଆପଣମାନେ ସୁନ୍ଦର ଭାବରେ ଏଇଠି ଦେଖିପାରୁଥିବେ ଯେ ଅଛି ଆପଣମାନଙ୍କର ଆସାମ ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜରାଟ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା ଅଛି, central university Jammu Kashmir, central university Jharkhand, central university Karnataka, central university Kerala, central university Punjab, central university Rajasthan, central university south Bihar ଏବଂ ସର୍ବଶେଷରେ ଆପଣମାନଙ୍କର ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ତାମିଲନାଡ଼ୁ। ତ ଯଦି ଆମେ ଦେଖିବା, ଏଇ ଯେଉଁ CUCETରେ ଯେତେ ସବୁ ୟୁନିଭର୍ସିଟି ଗୁଡ଼ାକ ପାର୍ଟିସିପେଟ୍ କରିଛନ୍ତି, ତାହେଲେ ଏଗୁଡ଼ାକ ବହୁତ ବଡ଼ ବଡ଼ ୟୁନିଭର୍ସିଟି ପିଲାମାନେ। ଏବଂ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ, ଯେଉଁ ଛାତ୍ରଛାତ୍ରୀମାନେ ଭାବୁଥିଲେ ଯେ ମୁଁ +3 କରିବି ଏବଂ ମୁଁ ପିଜି ପଢ଼ିବି, ତାହା ବି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର ପିଲାମାନେ। ନିହାତି ଭାବରେ ସେମାନେ ଆବେଦନ କରନ୍ତୁ ଏବଂ ଆବେଦନର ସମୟସୀମା ଆଜିଠାରୁ ତାର ଆପ୍ଲିକେସନ୍ ସବମିସନ୍ ଡେଟ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯଦି ଡେଡ଼ଲାଇନ୍କୁ ଦେଖିବେ, ଏଠାରେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଆପଣମାନଙ୍କର ଆଜିଠାରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ସମୟ ରହିଲା, 11:50 ଯାଏଁ ଆପଣମାନେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଯଦି ଆମେ କଥା କହିପାରିବା, ଯେଉଁ ସକ୍ସେସଫୁଲି ଫି ଟ୍ରାଞ୍ଜାକ୍ସନ୍ ଯଦି ଆମେ କଥା କହିପାରିବା, ତାହେଲେ 2 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କୋହଳ କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଫିସ୍କୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଅସମର୍ଥ ରହିବେ କିଛି ପ୍ରୋବ୍ଲେମ୍ ପାଇଁ, ତ ସେମାନେ 2 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ 11:50 ଯାଏଁ ସେମାନେ ତାଙ୍କର ପଇସାକୁ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ କଥା କହିବା CUCETର, ତାହେଲେ 15, 16, 23 ଏବଂ 24 ସେପ୍ଟେମ୍ବର ଆଡ଼କୁ ତୁମମାନଙ୍କର ପରୀକ୍ଷା ହେଇଯିବ ପିଲାମାନେ। ସମୟ ଅଛି, ଦେଖନ୍ତୁ, ଡ୍ୟୁରେସନ୍ ଯାହାକୁ ଆମେ ସମୟ କହିଥାନ୍ତି, ତାହେଲେ ଅଛି ସେଇଟା 120 ମିନିଟ୍ସ ଅଛି, ଯାହାକି ଆପଣମାନେ ଭାବିପାରିବେ 2 ଘଣ୍ଟା। ଏବଂ ଆମେ ଯଦି ଦେଖିବା ମୋଡ୍ ଅଫ୍ ଏକ୍ଜାମିନେସନ୍, ତାହେଲେ CBT, computer based test ଆପଣମାନଙ୍କର ହେବ। ଏଠାରେ ଆପଣମାନଙ୍କର ପେନ୍ ପେପର୍ ହେବ ନାହିଁ ପିଲାମାନେ। ଯେଉଁଭଳି ଭାବରେ ଆମ ଓଡ଼ିଶାରେ CPET, Common PG Entrance Test conduct ହୁଏ ପିଲାମାନେ, ବୁଝି ହେଉଛି ତ? ସେଇଭଳି ଭାବରେ ଏଇଟା ହେବ ନାହିଁ। ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆପଣମାନେ କମ୍ପ୍ୟୁଟରରେ ହିଁ ୟାକୁ ତାର ଏକ୍ଜାମକୁ ଆପଣମାନେ ଦେଇପାରିବେ। ଦେଇକି ପ୍ୟାଟର୍ନ ଅଫ୍ ଏକ୍ଜାମକୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ଆପଣମାନେ ଦେଖିପାରୁଛନ୍ତି objective type comprising multiple choice question। ଆପଣମାନଙ୍କର ଏଇଠି ମଲ୍ଟିପୁଲ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ଆସିବ, ଯାହା ଚାରିଟା କ୍ୱେଶ୍ଚନ୍ରୁ ଆପଣମାନଙ୍କୁ ଗୋଟେ ସଠିକ୍ କରିକି ଚୁଜ୍ କରିକି କରିବାର ଅଛି। ଦେଇକି ମିଡ଼ିୟମ୍ ଅଫ୍ ପେପର୍ ଅଛି, ଆପଣମାନେ ଦେଖିପାରୁଛନ୍ତି ଏଇଠି ହିନ୍ଦୀ ନାହିଁ କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ ବି ନାହିଁ। ସ୍ପେଶିଆଲି ଯେଉଁ ଛାତ୍ରଛାତ୍ରୀମାନେ ଆପଣମାନେ ଯଦି ଭାବୁଥିବେ ନାଇଁ ଯେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିବି କିମ୍ବା ମୁଁ ଓଡ଼ିଆ ଅନର୍ସ ନେଇକି ମୁଁ +3 ପଢ଼ିବି, ତାହେଲେ ଆପଣମାନଙ୍କୁ ଗୋଟେ କଥା କହି ରଖେ ପିଲାମାନେ, ସେଠାରେ ଆପଣମାନଙ୍କର ଓଡ଼ିଆ ଅନର୍ସ ବା ଓଡ଼ିଆ ଡିପାର୍ଟମେଣ୍ଟ ନାହିଁ। ଯାହା ଅଛି ଆପଣମାନଙ୍କର ଯେ ସବୁ ପଲିଟି, ଜିଓଗ୍ରାଫି, ଏଇସବୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣମାନଙ୍କର ଅଛି। ଏବଂ ତାର ଯେଉଁ ଲାଙ୍ଗୁଏଜ୍ ରହିବ ପିଲାମାନେ, ମୋଡ୍ ଅଫ୍ ପେପର୍ ରହିବ, ମିଡ଼ିୟମ୍ ଅଫ୍ ପେପର୍ ରହିବ, ସେଇଟା ହେବ ଇଂରାଜୀ। ତ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ୟା ବିଷୟରେ ଆଉ ଗୋଟେ ଭିଡ଼ିଓ ଆସୁ, ଆମେ ଜାଣିବୁ ଆଉ କିଛି ତଥ୍ୟ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏତଦ୍ ବ୍ୟତୀତ ଆପଣମାନେ ତାର ଅଫିସିଆଲ ୱେବସାଇଟ୍ ଯେଉଁ ଅଛି cucet.nta.nic.in, ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇ ୱେବସାଇଟ୍ରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ ତାର ପ୍ରସ୍ପେକ୍ଟ, ଯେଉଁ ଆମେ କହିଥାନ୍ତି ତାର ବୁଲେଟିନ୍ କ'ଣ ଅଛି, ପ୍ରସ୍ପେକ୍ଟସ୍ କ'ଣ ଅଛି। Thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁ ଛାତ୍ରଛାତ୍ରୀମାନେ ଆଶା କରୁଥିଲେ ଯେ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବି। Thanks for watching. ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ବହୁତ ୱେଟିଂ କରିଥିଲେ ବହୁତ ଆଗରୁ, ଯେ ସେମାନେ ଭାବୁଥିଲେ, ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏଇ ଭିଡ଼ିଓଟା ନିହାତି ଭାବରେ ପହଞ୍ଚାଇବା ଗୋଟେ ରେସ୍ପନ୍ସିବିଲିଟି ଆପଣମାନଙ୍କର। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.